କ୍ଷେପଣାସ୍ତ୍ର ପରୀକ୍ଷଣରେ ପୁଣି ସଫଳତା। ସଫଳତାର ସହ ଭାରତ ଏବେ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି। ବାଲେଶ୍ୱର ଜିଲ୍ଲା ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 1 ପ୍ରାଇମ୍ ମିସାଇଲର ପରୀକ୍ଷଣ ହୋଇଛି। ତେବେ ପରୀକ୍ଷଣ ସ୍ଥଳରୁ ଶନିବାର ପୂର୍ବାହ୍ନରେ ଏହାର ପରୀକ୍ଷା କରାଯାଇଛି। ଅଗ୍ନି ପ୍ରାଇମ୍ ମିସାଇଲ ଅଗ୍ନି ସିରିଜ୍ର ହିଁ ଏକ ଆଧୁନିକ ମିସାଇଲ ତଥା ଏହା ଅଗ୍ନି ସିରିଜ୍ର ଷଷ୍ଠ କ୍ଷେପଣାସ୍ତ୍ର, ଯାହା ପ୍ରାୟ 1000ରୁ 2000 କିଲୋମିଟର ମଧ୍ୟରେ ଆକ୍ରମଣ କରିପାରିବ। ତା ସହିତ ଅଗ୍ନି 1 ପ୍ରାଇମ୍ ମିସାଇଲଟି 1000 କିଲୋର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଅନ୍ୟପକ୍ଷରେ ଏହାର ଅନେକ ଫିଚର୍ସ ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଥିବାରୁ ଏହି ମିସାଇଲ ସେନା ପାଇଁ ଖୁବ୍ ସହାୟକ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ୟାକୁ ଟ୍ରେନ୍ କିମ୍ବା କଣ୍ଟେନରରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ। ପରୀକ୍ଷଣ କରିବା ବେଳେ ଜଣାପଡ଼ିଛି ଯେ ଏହି ଅଗ୍ନି ପ୍ରାଇମ୍ ମିସାଇଲ ଲକ୍ଷ୍ୟସ୍ଥଳକୁ ସଠିକ୍ ଭାବରେ ଭେଦ କରିପାରିବା କ୍ଷମତା ରଖିଛି। ଏ ମିସାଇଲ ଶତ୍ରୁପକ୍ଷକୁ ଧରାଶାୟୀ କରିବା ସହିତ ଟାର୍ଗେଟକୁ ହାସଲ କରିବାରେ ବେଶ୍ ସଫଳ ହୋଇଛି। ଆଉ ଅଗ୍ନି 1 ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ପରେ ଏବେ ଡିଆରଡିଓର ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଡିଆରଡିଓ ପକ୍ଷରୁ ଏହି ଅଧିକ ଜ୍ଞାନକୌଶଳ ସମ୍ପନ୍ନ ଏ ମିସାଇଲ ଏବେ ଭାରତୀୟ ସେନାର ଶକ୍ତିକୁ ବଢ଼ାଇବ ବୋଲି ସେ କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।